ବିଶ୍ୱ ମହାମାରୀ କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟ ବର୍ତ୍ତମାନ ତାଲାବନ୍ଦ ରଖାଯାଇଛି। ହେଲେ ଗ୍ରାମରୁ ଆରମ୍ଭ କରି ସହର ଯାଏଁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟିକରପଙ୍ଗା ଗ୍ରାମ ପଞ୍ଚାୟତର ମହିଳାମାନଙ୍କର ଅଦମ୍ୟରେ ମା ବଜ୍ରସୁନା ସୁରକ୍ଷା କମିଟି ଗଠିତ ହୋଇଛି। 15 ଗୋଟି ମହିଳା ସଂଘର ସଭାନେତ୍ରୀ ଓ ସମ୍ପାଦକମାନଙ୍କୁ ନେଇ ସଂଗଠନ ଗଠିତ ହୋଇଛି। ସେଥିମଧ୍ୟରୁ ସଭାନେତ୍ରୀ ଓ ସମ୍ପାଦକ ମଧ୍ୟ ମନୋନୀତ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ମହାମାରୀ କରୋନାକୁ କିପରି ପ୍ରତିହତ କରିହେବ, ସେଥିପାଇଁ ସଂଘର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଘରେ ଘରେ ସଚେତନ ବାର୍ତ୍ତା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଓ ହାତ ମୁହଁ ସଫା ରଖିବା ପାଇଁ ସୁରକ୍ଷା ପ୍ରଦାନ କରାଯାଇଛି। ଏଥିସହ ସ୍ୱାସ୍ଥ୍ୟକର୍ମୀ ବେଣୁବାଳା ରାଉତ, ଆଶାକର୍ମୀ ଉଷା ମହାନ୍ତି ଓ ୱାର୍ଡ ସଭ୍ୟା ରମିତା ଜେନା ଓ SHG ସଂଘର ସମସ୍ତ CRP ମହିଳାମାନେ ପ୍ରମୁଖ ଗୁରୁ ଦାୟିତ୍ୱ ନେଇଛନ୍ତି। କେବଳ ଏ ମହାମାରୀ ନୁହେଁ, ସବୁ ସମୟରେ ଏହି ମହିଳା ସଂଘ ଦ୍ୱାରା ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କର ଏହି ଅଦମ୍ୟ ପ୍ରୟାସକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୋ ପରିଚୟ ହେଉଛି, ମୋ ନାଁ ଜ୍ୟୋତ୍ସ୍ନାମୟୀ ବିଶ୍ୱାଳ, ଟିକର ନାରାୟଣପୁର ଆଞ୍ଚଳିକ ମଞ୍ଚ କର CRP CM। ଆମର ଟିକରପଙ୍ଗା ସଂଗଠନ 15ଟା SHG ମା ମାନଙ୍କୁ ନେଇକି ଗୋଟେ ସଂଗଠନ କରାଯାଇଛି। ସେମାନଙ୍କ ସେ ସଂଗଠନରେ SHG ମାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ଆଶା ଦିଦି ବି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି ଆଉ CRP CM ଦିଦି ବି ଆମର ଅଛନ୍ତି। ତାଙ୍କୁ ନେଇ ଗୋଟେ ସଂଗଠନ କରୁଛୁ। କେବଳ ଏ କରୋନା ଭାଇରସ୍ ପାଇଁ ନୁହେଁ, ଯେକୌଣସି ଆସିଲେ ବି, ଭୂତାଣୁ ଜନିତ ରୋଗ ହୁଅନ୍ତୁ କି ବୀଜାଣୁ ଜନିତ ରୋଗ ହୁଅନ୍ତୁ, ତାର ପ୍ରତିରୋଧକ ଆଉ ସଚେତନ ପାଇଁ ଆମେ ସବୁ ଜାଗ୍ରତ ରହିବୁ।
ଧନ୍ୟବାଦ।
କରୋନା ବିଷୟରେ ଆମେ ଘରେ ଘରେ ବୁଲିକିରି ହାତ ଧୁଆ ବୁଝେଇଥିଲୁ। ଆଉ ଅର୍ଜେଣ୍ଟ ମନେ କଲେ ଯେଉଁମାନେ ବାହାରକୁ ଯିବେ ମାସ୍କ ପିନ୍ଧିକି ଯିବେ। ଆଉ ସମସ୍ତେ ଘରର ପରିବାର ଘରେ ରହିବା ପାଇଁ ଅନୁରୋଧ କରିଥିଲୁ। ସମସ୍ତେ ଆଉ ଘରେ ଘରେ ମାନେ ଗରମ ଗରମ ଖାଦ୍ୟ ଖାଇବେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବାହାରୁ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ, ଆପଣଙ୍କ ଗାଁରେ କେତେ ଦୂର ସଜାଗ ଅଛି? ଶଯ୍ୟା ହଉ କିମ୍ବା ପିଇବାର ଶୁଦ୍ଧ ପାନୀୟ ଜଳ ହଉ କିମ୍ବା କରେଣ୍ଟ ନଥିଲା ବେଳେ ଇନଭର୍ଟର ହଉ, କେତେ ଦୂର ସଜାଗ ଅଛି ଆପଣଙ୍କ ଗାଁରେ?
ଆମ ଗାଁରେ ରହିବା ପାଇଁ ଯେଉଁମାନଙ୍କ ଲିଷ୍ଟ ଆମେ ଦେଇଥିଲୁ, ସେମାନଙ୍କ ଶଯ୍ୟା ଠିକ୍ ରହିଛି ଆଉ ପିଇବା ପାଣି ଠିକ୍ ରହିଛି, ଲାଟ୍ରିନ୍ ବାଥରୁମ୍ ଠିକ୍ ରହିଛି।
କେତେ ଗୋଟି ଶଯ୍ୟା ଆପଣଙ୍କ ଗାଁରେ ବ୍ୟବସ୍ଥା ଅଛି ଆସିବା ରହିବା ପାଇଁ?
ଆମେ 30 ଲୋକଙ୍କ ପାଇଁ ଆମ ଗାଁରୁ ଲିଷ୍ଟ ଦେଇଛୁ। ସେମାନଙ୍କ ପାଇଁ ବେଡ଼୍ ଠିକ୍ ଅଛି, ସବୁ ଠିକ୍ ଅଛି। ଆମେ ଲିଷ୍ଟ ଦେଇଛୁ, ସେମାନେ ଆସିଲେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଆଉ ଆମ ଗାଁର କମିଟି ହେଇଛି, ସମସ୍ତେ ସେମାନଙ୍କ ପାଇଁ ଦାୟିତ୍ୱ ନେଇକରି ବୁଝାବୁଝି କରି ମେଡ଼ିସିନ ଦେବୁ। ମୁଁ ଟିକରପଙ୍ଗା ଗାଁର ଆଶାକର୍ମୀ ସୁଷମା ମହାନ୍ତି।
ଆପଣଙ୍କର ଏଇଟା କେଉଁ ପଞ୍ଚାୟତ?
ଆମର ଟିକରପଙ୍ଗା ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ ପାଇଁ ସାରା ଦେଶ ଆତଙ୍କିତ ଥିଲାବେଳେ ଆପଣ ଆପଣଙ୍କ ଗାଁରେ କେତେ ଦୂର ଲୋକମାନେ ସଚେତନ କରିଛନ୍ତି?
ମୁଁ 15 ଜଣ SHG ଗ୍ରୁପର ସଦସ୍ୟମାନଙ୍କୁ ନେଇ ଘରେ ଘରେ ବୁଲୁଛି ଆଉ ଗର୍ଭବତୀ, ପ୍ରସୂତି, ବୃଦ୍ଧା ବୃଦ୍ଧିମାନଙ୍କୁ, ଛୋଟ ଶିଶୁମାନଙ୍କୁ ହାତ ଧୁଆ ବିଷୟରେ ସଚେତନ କରାଉଛି। ଆଉ ସେମାନେ କେମିତି ଖାଦ୍ୟ ପଦାର୍ଥ ବାସି ସଜ ନ ଖାଇବେ, ଗରମ ଗରମ ଖାଦ୍ୟ ଖାଇବେ ଆଉ ଗରମ ପାଣି ପିଇବେ। ମାସ୍କ ଅର୍ଜେଣ୍ଟ ଜରୁରୀ ମନେ କଲେ ବାହାରକୁ ଯିବେ, ମାସ୍କ ପିନ୍ଧିକି ଯିବେ। ମାସ୍କକୁ ଆସିଲା ପରେ ହାତ ମାନେ ସଫା କରିକିରି ପିନ୍ଧିବେ, ଖରାରେ ଶୁଖେଇବେ। ଆଉ ଯେଉଁ
ତେବେ
ଟିକରପଙ୍ଗା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ରମିତା ଜେନା ମୁନା।
କ'ଣ କହିବେ, ମହାମାରୀ କରୋନା ପାଇଁ ଯେଉଁ ସଚେତନ ରହିଛି ସରକାରଙ୍କ ନିୟମରୁ, ଆପଣ ଆପଣଙ୍କ ୱାର୍ଡ଼ରେ କେତେ ଦୂର ଲୋକମାନେ ସଚେତନ କରିଛନ୍ତି?
ଆଉ ସଚେତନ ତ ଘରେ ଘରେ ବୁଲିକି ସମସ୍ତଙ୍କୁ କୁହାଯାଉଛି, 5 ଥର କି 6 ଥର ଖଣ୍ଡେ ହାତ ଧୋଇବେ, ଉଷୁମ ପାଣି ଟିକେ ପିଇବେ ଆଉ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଲେ ସବୁ ଆଶାକର୍ମୀ ସବୁ ଜଣେଇବେ। ଆଉ ବାହାରୁ ଯେଉଁ ସବୁ ଲୋକ ଆସିବେ ତାଙ୍କୁ ସବୁ ସଚେତନ କରେଇବେ ସବୁ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ କେତେ ଲୋକଙ୍କୁ ଭେଟିଲେ ଆପଣଙ୍କ ୱାର୍ଡ଼ରେ?
ଆମ ୱାର୍ଡ଼ ତ ଘରେ ଘରେ ତ ସମସ୍ତଙ୍କୁ ସେମିତି ଆଉ ଗଣତି ହିସାବରେ ରଖିଛୁ କେତେ ଲୋକ।
ତଥାପି କେତେ ଲୋକଙ୍କୁ ସଚେତନ କଲେ?
ନିହାତି 100 ଉପରେ ଯିବ ଆଉ।
କ'ଣ କ'ଣ ସବୁ ଲୋକଙ୍କୁ ବୁଝେଇଲେ?
ଏଇ ହାତ ଫାତ ଧୋଇବେ, ରୋଗ ପାଇଁ ନିରାକରଣ ପାଇଁ କେମିତି ନିଜେ ସଚେତନ ହେଇକି ସୁରକ୍ଷିତ ରହିବେ।
ଆପଣଙ୍କ ପଞ୍ଚାୟତ ଯେଉଁ ବାହାରୁ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ, କେତେ ଦୂର ସଚେତନ ରହିଛନ୍ତି, ସବୁ ସଜାଗ ରଖିଛନ୍ତି ଆପଣଙ୍କ ୱାର୍ଡ଼ରେ?
ଏଇ ଆମ ସବୁ 22 ଜଣ ସବୁ ସଂଘ ଗଠନ କରୁଛୁ। ସବୁ ଘରେ ଘରେ ବୁଲିକିରି ଯିଏ ସବୁ ବାହାରୁ ସବୁ ଲୋକ ଆସିବେ ତାଙ୍କୁ ସବୁ ସଚେତନ କରିବା ପାଇଁ।
ଆପଣଙ୍କ ୱାର୍ଡ଼ରେ କେତେ ଜଣ ବାହାରୁ ରେଜିଷ୍ଟ୍ରେସନ କରିଛନ୍ତି ଆସିବା ପାଇଁ?
ମୋତେ ତ ସରପଞ୍ଚ କହିଛନ୍ତି ଲିଷ୍ଟ ଦେବା ପାଇଁ, ମୁଁ କରିନି, କଲେ ଜାଣିପାରିବି।
କରିନାହାନ୍ତି ଯାଇ?
ନାଇଁ, କାଲି ମୋତେ ସରପଞ୍ଚ ଜଣେଇଲେ ଦେବା ପାଇଁ ଲିଷ୍ଟ।
କରିନାହାନ୍ତି? ଧନ୍ୟବାଦ।
ମାର୍ଶାଘାଇରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।